ପୁଅକୁ ଗିରଫ କରିବା ପାଇଁ ମାର ଗୁହାରି। ପ୍ରଥମେ ଥାନା ଓ ଏବେ ଏସ୍ପିଙ୍କୁ ଗୁହାରି କରିଛନ୍ତି ମା ଜଣକ। ପ୍ରଥମେ ପୁଅ ମାର ଚାଷ ଜମିରେ ବିଷ ପକାଇ ତଳି ନଷ୍ଟ କଲା। ଏନେଇ ଥାନାରେ ଜଣାଇବାରୁ ନିଜ ମାକୁ ନିର୍ଧୁମ ମାଡ଼ ବି ମାରିଲା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ନଳିହାଡ଼ ଗାଁରୁ। ସୂଚନା ଅନୁସାରେ ଗାଁର ସୁଦର୍ଶନା ବିଷୋୟୀଙ୍କର ଚାଷ ଜମିରେ ବିଷାକ୍ତ ଔଷଧ ପକାଇ ତଳି ନଷ୍ଟ କରିଥିଲା ତାଙ୍କର ସାନ ପୁଅ ଲକ୍ଷ୍ମୀକାନ୍ତ ସଂଗ୍ରାମ ସିଂ। ଏନେଇ ପୁଅ ଲକ୍ଷ୍ମୀକାନ୍ତଙ୍କ ନାଁରେ ମା ସୁଦର୍ଶନା ସଦର ଥାନାରେ ଅଭିଯୋଗ କରିଥିଲେ। ସଦର ଥାନା ପୋଲିସ ତଦନ୍ତ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ହେଲେ ପୁଅ ନାଁରେ ଥାନାରେ ଏତଲା ଦେଇଥିବାରୁ ମାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ ପୁଅ। ସଦର ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସୁଦର୍ଶନା ବ୍ରହ୍ମପୁର ଏସ୍ପି ଡି ଶ୍ରବଣ ବିବେକ କେମ୍ଙ୍କୁ ସାକ୍ଷାତ କରି ନ୍ୟାୟ ପାଇଁ ଗୁହାରି କରିଛନ୍ତି।
ଆଗେ ତ ତଳିରେ ଯୋଉ ବିଷ ପକେଇକିରି ସେ ବିଲରେ ମାରିଦେଲା। ମୁଁ କୁଡୁ କୁଡୁ ତଳି ଆଣିକିରି 5 ତାରିଖ ଦିନ ଗଲି, ବିଲକୁ ଗଲି। ଜଣେ ନେଇଥିଲା ପାୱାର ଟିଲରରେ, ତା ଆଗରେ ଯାଇକିରି ଦିନ ଯାକ ରହିଲେ।
ବିଷ କିଏ ପକେଇଲା?
ଲକ୍ଷ୍ମୀକାନ୍ତ ସଂଗ୍ରାମ ସିଂହ।
ସେ କଣ ହବ ତମର?
ପୁଅ, ସାନ ପୁଅ। ଆଙ୍କ ପାଖକୁ, ଏସ୍ପି ପାଖକୁ ଆଜି ଆସିଥିଲି। ନ୍ୟାୟ କଣ ଦେଲେ ତାଙ୍କ ତ ଥାନା ବାଲା ତ ତାଙ୍କେ କିଛି ବୁଝିଲେନି। ଆଉ ଏସ୍ପି ପାଖକୁ ଆସିକିରି କହିଲି।
ଏସ୍ପି କଣ କହିଲେ?
ସେ ବିଲକୁ ଯାଇକିରି ବୋଉ ପୁଅ ଦିନ ଯାକ ମତେ ତୁ ଏ ବିଲରୁ ମୋର ବିଲ, ମୁଁ ଏ ବିଲ ତୋତେ ଦେବିନି, ମୁଁ ଆଗା ନେଇଯିବି ସବୁ, ଆଉ ଏଇଠୁ ପଳା ହାରି ବୋଲିକିରି ମତେ ତଳେ ପକେଇକିରି ସେ ସାନ ବୋଉ ମତେ ତଳେ ପକେଇ। 5 ତାରିଖ ଦିନ, ମଙ୍ଗଳବାର ଦିନ।
ଥାନା ଯାଇଥିଲେ?
ହଁ, ମୁଁ ସେ ଥାନାକୁ ଗଲି। ତାଙ୍କେ ପୋଲିସ ବାଲା ସବୁ କହିଲେ ଉପରଓଳି ଆସ, ସନ୍ଧ୍ୟାକୁ ଆସ, ଏମିତି କହିଲେ। ତାଙ୍କେ କିଛି ନ୍ୟାୟ ନିଷ୍ପତ୍ତି କିଛି କଲେନି। ଆଉ ଆଇଆଇସି ଆଇଲେ, ତମେ ଆସିବ ଏମିତି କହିଲେ, କିଛି କହିଲେନି। ମୁଁ ଏସ୍ପି ପାଖକୁ ଆସିଲି।
ଏସ୍ପି କଣ କହିଲେ ମା?
କହିଲେ ମୁଁ ବୁଝିବି, ତମକୁ ନ୍ୟାୟ ଦେବି ବୋଲିକିରି କହିଲେ। ଆଉ ମୁଁ କଣ ଚାହିଁବି? ମତେ ନ୍ୟାୟ ମିଳିବା। ତାଙ୍କେ ଏମିତି ସବୁଦିନ ହଇରାଣ ଏ ବୃଦ୍ଧ ବୟସରେ କରିକି।
ଏସ୍ପି ବାବୁ ଆଇଥିଲେ, ଆଶା ରଖିଛ ନ୍ୟାୟ ମିଳିବ?
ନ୍ୟାୟ ମିଳିବ, ତାଙ୍କ ନ୍ୟାୟ ତାଙ୍କ ଆଶା ରଖିଛୁ ବୋଲିକି ତ ଆସିଛୁ। ତାଙ୍କେ ଯାହା କଲେ ଆଉ।